ଜୟ ଜଗନ୍ନାଥ ସାଙ୍ଗମାନେ। ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି ଇଜିର ଆକ୍ସନ୍ କ୍ୟାମେରା।
କଣ ବାହାରୁଛି?
ଚାଲନ୍ତୁ ଦେଖିବା। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ପ୍ଲିଜ୍। ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ।
ଡେଲିଭରି ହେଲା, ଗୋଟେ ବିଲ ପଡ଼ିବ ନା। ସେଇ ଲାଗି ସେଇପଟେ ସେ ତ ଅଛି, କିଛି ବାହାରିବନି। ପାଖରେ ଅଛି, ପାଖରେ ଲାଗିଥିବ, ବାହାରିବ।
ମାଲ କେମିତି ନଥିବ? ଏତେ ପ୍ୟାକ୍ କରିଦେଇଛି, ମାଲ ନଥିବ କଣ ଏଇଟା? ମାଲ ତ ଥିବ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଠିକ୍ ଅଛି ତ? ଏଇଟା କ'ଣ?
ଲେଟ୍ ନ କରିକି ଫଟାଫଟ ଆକୁ ଅନବକ୍ସିଂ କରିବା, ଓପେନ୍ କରିବା, ତା ଭିତରେ କ'ଣ ଅଛି। ଚାଲନ୍ତୁ, let start. Action camera EG One Lite, EG One Lite action camera. ଆକୁ ଆଜି ଅନବକ୍ସିଂ କରିବା। କମ୍ ବଜେଟ୍ ଭିତରେ, 6000 ଭିତରେ ଯଦି କିଛି ଆକ୍ସନ୍ କ୍ୟାମେରା, ଛୋଟ ନୂଆ ନୂଆ ବ୍ଲଗର, ୟୁଟ୍ୟୁବ୍ ବ୍ଲଗର, ବ୍ଲଗିଂ କରିବାକୁ ଚାହୁଁଛନ୍ତି, କମ୍ ବଜେଟ୍ ଭିତରେ ଏଇ ଆକ୍ସନ୍ କ୍ୟାମେରା ସବୁଠାରୁ ବେଷ୍ଟ ହେବ, ଇଜି ୱାନ୍ ଲାଇଟ୍। ଆଜି ଆମେ ଅନବକ୍ସିଂ କରିବା, ଦେଖିବା ଆ ଦେହରେ କ'ଣ କ'ଣ ସିଷ୍ଟମ୍ ଅଛି, କ'ଣ କ'ଣ ଦେଇଛି। ଆଉ ଭିଡ଼ିଓଟା ବି ଦେଖିବା, ରେଜୁଲେସନ୍ କେମିତି କ'ଣ ଦେଇଛି। ତ ଦେଖନ୍ତୁ, ଲେଖା ହେଇଛି 5K, 5K ରେଜୁଲେସନ୍ରେ ଆସୁଛି। ଚାଲନ୍ତୁ, ଆକୁ ଓପେନ୍ କରି ଦେଖିବା, ଅନବକ୍ସିଂ କରିବା। ଅନବକ୍ସିଂ କରିବା ପୂର୍ବରୁ ଦେଖନ୍ତୁ, 5K crystal clear resolution, 5K supporting କରୁଛି। କମ୍ ବଜେଟ୍ ଭିତରେ, 6000 ଭିତରେ ଯଦି ଆକ୍ସନ୍ କ୍ୟାମେରା, ମୁଁ ପ୍ରଥମେ ୟୁଟ୍ୟୁବ୍ ଦେଖିକି ବି ଅର୍ଡ଼ର କରିଛି। ମୋର ବି ଇଚ୍ଛା ଥିଲା ଟିକେ ଭଲ କିଣିଥାନ୍ତି। ତାପରେ ଦେଖିଲି ନାହିଁ, କମ୍ ବଜେଟ୍ ଭିତରେ ପ୍ରାୟ ଦେଖିଲି ସମସ୍ତେ ଭଲ କହୁଛନ୍ତି, ଦେଖିକି ମୁଁ କିଣିଛି। Full HD display, double battery ଦେଉଛି, X2 extended, 180 minute battery backup, 50 megapixel ଭିତରେ, 50 megapixel sharp, Bluetooth, EIS, ultra wireless, 30 meter waterproof। ଚାଲନ୍ତୁ, 256 GB storage. 200 GoPro ଆଣୁଛନ୍ତି, ଗୋପ୍ରୋରେ 128 GB ରହୁଛି। ଇଏ ଇଜିର ଏବେ ନୂଆ ମଡ଼େଲଟା ବାହାର କରିଛି, କମ୍ ପଇସା, କମ୍ ବଜେଟ୍ ଭିତରେ ସେ 256। ଓପେନ୍ କରି ଦେଖିବା କ'ଣ କ'ଣ ଏଥିରେ ଅଛି। ମୁଁ ଅର୍ଡ଼ର କରିବା ପୂର୍ବରୁ ବହୁତ ଥର ଭାବିଛି, ମୁଁ ଆଣିବି ନା ଆଣିବିନି, ଭଲ ହେବ କି ନାହିଁ, ଭଲ ହେବ କି ନାହିଁ। ମୁଁ ବି ପ୍ରଥମେ ୟୁଟ୍ୟୁବ୍ ଭିଡ଼ିଓ ଦେଖିଛି ଯେ ଭଲ ହେବ ନାହିଁ। ତାପରେ ବୋଲେ ରିସ୍କ ନେବା, ରିସ୍କ ନ ନେଲେ କିଛି ହେବନି। ବକ୍ସକୁ ସାଇଡ଼୍ ରଖିବା। ଇଏ ହେଉଛି ଆମର କ୍ୟାମେରା।
ୱାଟରପ୍ରୁଫ୍ କଭର୍ ଭିତରେ ଏବେ ରହିଛି ସେ। ତାକୁ କାଢ଼ିକି ଦେଖିବା। ତାକୁ ଏବେ ସାଇଡ଼୍ରେ ରଖିଦେବା, ତାକୁ ପଛରେ ଦେଖେଇବି। ଆଉ ଗୋଟେ କଭର୍ ଦେଇଛି। ଏଇଟା ମାନୁଆଲ୍ ବୁକ୍, ତାକୁ ସାଇଡ଼୍ରେ ରଖିବା। ଏଇଟା ରହୁଛି Easy step into the Easy universes. Code ରହୁଛି, କୋଡ଼ରେ Easy One mobile app, warranty card R guide. ଆକୁ ଏଇଠୁ ସ୍କାନ୍ କରିକି ଆପଣ ଡାଇରେକ୍ଟ ମୋବାଇଲର ଆପ୍ସ ଲୋଡ଼୍ କରିକି ଭିଡ଼ିଓ, ଫଟୋ ଟ୍ରାନ୍ସଫର୍ କରିପାରିବେ। ୱାରେଣ୍ଟି କାର୍ଡ଼, ତାକୁ ସ୍କାନ୍ କଲେ ୱାରେଣ୍ଟି ଆସିବ। ୱାରେଣ୍ଟି ଆପଣ ୱାରେଣ୍ଟି ଡେଟ୍ ପକେଇକି ୱାରେଣ୍ଟି କରିପାରିବେ। ଆକୁ ସାଇଡ଼୍ ରଖିଦେବା। ଏ କିଛି ଅଛି ସେ ମାନୁଆଲ୍ ବୁକ୍ ଟାଇପ୍ର। Scan this code and enjoy exciting rewards. Customer care ପାଇଁ। ଆକୁ ରଖିବା। ଏବେ ଏଇଟାକୁ ଆମେ ଏଇ ବକ୍ସଟା ଓପେନିଂ କରିବା। ଆ ଭିତରେ କ'ଣ ଅଛି, ଆକ୍ସେସରିଜ୍ କ'ଣ କ'ଣ ଦେଇଛି। ଟାଇମ୍ ନାହିଁ, ଡାଇରେକ୍ଟ ସବୁ ତଳକୁ ଉଜାଡ଼ି ଦେବା। ଇଜିର ଗୋଟେ କ୍ୟାରି ବ୍ୟାଗ୍ ଦେଇଛି, ଚଳିବ। ଇଏ ଗୋଟେ କ'ଣ ବେଲ୍ଟ ଟାଇପ୍ର ଦେଇଛି ବୋଧେ ହେଲମେଟରେ ଲଗେଇବା ପାଇଁ ଏଇଟା। ତାକୁ ସାଇଡ଼୍ ରଖିଦେବା। ଏସବୁ କ'ଣ? ଏ ହେଲମେଟ୍ ମାଉଣ୍ଟ କରିବା ପାଇଁ ବୋଧେ ସାୟଦ। ଆଉ ଗୋଟେ ଏକ୍ସଟ୍ରା ବ୍ୟାଟେରୀ ବି ଦେଉଛି, 1080 mAh, 3.7 volt extra battery. ସାଇକେଲରେ ମାଉଣ୍ଟ ଲଗେଇବା କରିବା ପାଇଁ, ସାଇକେଲରେ ମାଉଣ୍ଟ କରିପାରିବେ। Type C cable, fast charger. ଏସବୁ ବାଇକ୍, ହେଲମେଟ୍, ସାଇକେଲରେ ମାଉଣ୍ଟ କରିବା ପାଇଁ। ସାଇଡ଼୍ ରଖିଦେବା। ଟାଇପ୍ ସି କେବୁଲ୍ ତ ଆପଣ ଦେଖିଛନ୍ତି। ଫାଷ୍ଟ ଚାର୍ଜିଂ। ତା ସାଥିରେ ବେଷ୍ଟ ରହୁଛି ଗୋଟେ ମାଇକ୍। ଆପଣ ଡାଇରେକ୍ଟ ମାଇକ୍ରେ, ମାଇକ୍ ଆହୁରି ଏକ୍ସଟ୍ରା କିଣିବାକୁ ପଡ଼ିବନି, ତା ସାଥିରେ ଦେଉଛି। ଆପଣ ଅଲଗା ଯଦି କ'ଣ କିଣୁଛନ୍ତି ଆକ୍ସନ୍ କ୍ୟାମେରା, ତ ମାଇକ୍ ଦେଉନି, କଷ୍ଟ ଜିନିଷରେ ବି ଦେଉନାହାନ୍ତି। ଯାହା ହଉ, ଆମ 6000 କମ୍ ବଜେଟ୍ ଭିତରେ ଗୋଟେ ଏକ୍ସଟ୍ରା ମାଇକ୍ ଦେଉଛି। ଇଜି କମ୍ପାନୀ ଏଥରକ ବୁଦ୍ଧି ଖର୍ଚ୍ଚ କରିଛି। ଏମିତି କହିଲେ କମ୍ ବଜେଟ୍ ଭିତରେ ମାର୍କେଟରେ ଗୋଟେ କ'ଣ ଛାଡ଼ିବା, ଦେଖିବା ତାର କ୍ୱାଲିଟି କେମିତି କ'ଣ, କ'ଣ କ'ଣ ସେଟିଂ ଅଛି, ସବୁ ଓପେନ୍ କରି ଦେଖିବା କ୍ୟାମେରାକୁ। ଏସବୁ ସାଇଡ଼୍ କରିବା। ମେନ୍ ଆମର କାମ ହେଉଛି ଆମେ ଦେଖିବା ଭିଡ଼ିଓଟା କେମିତି ହେଉଛି। Open, open, open. ଏପଟେ ଖୋଲା ହେବ। ବଢ଼ିଆ ହେଇଛି ରେ। କେମିତି ଲାଗୁଛି? କେସା ଲାଗା? ମୋତେ ତ ବହୁତ ବଢ଼ିଆ ଲାଗୁଛି। ବଢ଼ିଆଟେ ହେଇଛି। ତା ସାଥିରେ ଏଇ ଯେଉଁ ଅରେଞ୍ଜ କଲର୍ର ରହିଛି, ଓ ତା ବଢ଼ିଆ ଲାଗୁଛି କ୍ୟାମେରାକୁ। ତା ସାଥିରେ ରହୁଛି ଏଟା ରିମୁଭ୍ ବି କରିହେବ। ଆପଣ ଯଦି ଚାହିଁବେ ଅଲଗା ଲେନ୍ସ ଲଗେଇ ପାରିବେ ଏକ୍ସଟ୍ରା।
ହଉ, ଲେଟ୍ କରିବାନି। ମୁଁ ବି ଆଉ ଲେଟ୍ ନ କରିକି ମୁଁ ବି ଖୋଲିବାକୁ ଚାହୁଁଛି, ଦେଖିବାକୁ ଚାହୁଁଛି। ଓ ସୁପର, ଇଜି ୱାନ୍ ଲାଇଟ୍। ତା ସାଙ୍ଗରେ ତା ଡବଲ୍ ଡିସପ୍ଲେ ରହୁଛି। ଫାଷ୍ଟ ଡିସପ୍ଲେ ତ ଏଟା ଓପେନ୍ କରିଦେଲି, ଦେଖେଇ ଥାଇଥାନ୍ତି। ଏଇଟା 2 ଇଞ୍ଚ ରହୁଛି display, main display 2 inch display ରହୁଛି। ଏଇଆ ଗୋଟିଏ ପ୍ରୋବ୍ଲେମ୍ ରହିଗଲା, ଟଚ୍ ସ୍କ୍ରିନ୍ ଯଦି ହେଇଥାନ୍ତା ବେଟର୍ ହେଇଥାନ୍ତା। ଛାଡ଼, ଚଳିବ ଆଉ କମ୍ ବଜେଟ୍ ଭିତରେ। ଆଉ ଟିକେ ସବୁଠାରୁ ବେଷ୍ଟ ହେଉଛି କମ୍ ବଜେଟ୍ ଭିତରେ ଦେଇଛି ଡବଲ୍ ଡିସପ୍ଲେ, ଫ୍ରଣ୍ଟରେ ବି ଦେଇଛି, ବ୍ୟାକ୍ରେ ବି ଦେଇଛି। ଓ ଏବେ ତାକୁ ଏଠି ଗୋଟେ ଦେଇଛି, ଆପଣ ଟ୍ରାଇପଡ଼ ମାଉଣ୍ଟ କରିକି ବ୍ଲଗିଂ କରିପାରିବେ। ଯେ ଟ୍ରାଇପଡ଼ ନାହିଁ, ଆପଣ ଯଦି ଇଜିର କି କେଉଁ ଗିମ୍ବଲ୍ ଥିବ, ଗିମ୍ବଲ୍ର ଟ୍ରାଇପଡ଼ ଏକ୍ସଟ୍ରା ଦେଉଛି, ତାକୁ ବି ଲଗେଇକି ଆପଣମାନେ କରିପାରିବେ। ଆଉ ଏଠି ରହୁଛି ରିମୁଭ୍ ବ୍ୟାଟେରୀ। ଇଏ ହେଉଛି ତାର ବ୍ୟାଟେରୀ। ଆଉ ଗୋଟେ ଏକ୍ସଟ୍ରା ବ୍ୟାଟେରୀ ଦେଇଛି ଆମକୁ। ଛାଡ଼, ପକେଇଦେବା ଲେଟ୍ ନ କରିକି। ଛୋଟ ସାଉଣ୍ଡ ବି ଦେଇଛି, ମାଇକ୍ ଦେଇଛି ଏଠି। ଟାଇପ୍ ସି ଚାର୍ଜିଂ କରିବା ପାଇଁ, USB, micro SD, memory chip ଲଗେଇବା ପାଇଁ। ଏଇଟା HDMI cable ଲଗାଇବା ପାଇଁ। ଆମେ ଓପେନ୍ କରିକି ଦେଖିବା। ସାଙ୍ଗେ ସାଙ୍ଗେ ଅନ୍ ହେଇଗଲା। ପ୍ରଥମେ ଆମେ ତାକୁ ସେଟିଂ କରିବା, ସେଟିଂ ନ କଲେ ତ ହେବନି। 2024, 2025। ଆଜି ତାରିଖ ପ୍ରଥମେ ଆମେ ସେଟିଂ କରିବା, ଟାଇମ୍ ସେଟିଂ। ଟାଇମ୍ କେଟା ହେଇଛି ଏବେ? 3ଟା। ଓ କ୍ୟାମେରା ମସ୍ତ କ୍ୟାମେରା, ମୋତେ ତ କ୍ୟାମେରା ବେଷ୍ଟ ଲାଗୁଛି। ଚାଲନ୍ତୁ ଆଉ କିଛି ରିଭ୍ୟୁ ନେଇକି ଦେଖିବା, ବାହାରେ ଭିଡ଼ିଓ କରିବା, ଦେଖିବା ଆଉ କ'ଣ କ'ଣ ସିଷ୍ଟମ୍ ସବୁ ଦେଇଛି। ସତରେ ବଢ଼ିଆ ଦେଖାଯାଉଛି କ୍ୟାମେରାଟା। ଏଇ ବଟନ୍କୁ ପ୍ରେସ୍ କରିକି ଧରିଲେ ଗୋଟେ ସେକେଣ୍ଡ ପାଇଁ ଏଇ ବଟନ୍ଟାକୁ ପ୍ରେସ୍ କରି ରଖିଲେ ବ୍ୟାକ୍ ଡିସପ୍ଲେ ଶୋ କରିବ। କ୍ୟାମେରା ବହୁତ ବଢ଼ିଆ ଅଛି। ମେମୋରି ଚିପ୍ ଆମେ ଚାଲ ଫଟାଫଟ ଭିଡ଼ିଓ କରି ବି। ଛୋଟ ମାଇକ୍ଟା, ଏଥିରେ ସ୍ପିକର ଅଛି। ଏଇ ଯେଉଁ ସ୍ପିକରଟା, ଏ ସ୍ପିକର କୋଉ କୂଳକୁ ନୁହଁ, ସାଉଣ୍ଡ କମ୍ ଶୁଭୁଛି। ପଛପଟେ 1.5 ଇଞ୍ଚ, 1 ଇଞ୍ଚ ବୋଧେ ପଛପଟଟା। ଛୋଟ ଡିସପ୍ଲେଟା।
ଫ୍ରଣ୍ଟଟା 2 ଇଞ୍ଚ ଡିସପ୍ଲେ। ଚାଲନ୍ତୁ ତାର ଭିଡ଼ିଓ କରି ଦେଖିବା କ୍ୟାମେରା କ୍ଲାରିଟି କେମିତି କ'ଣ। ଚାଲନ୍ତୁ ଲଗେଇକି ଦେଖିବା। ମାଇକ୍ ଲଗେଇବା ପାଇଁ ତ ଅଛି ଆଉ ସିଷ୍ଟମ୍ ଦେଇଛି। କେଉଁଠି ମାଇକ୍ ଲାଗିବ? ଏଇଟା। ଓକେ, ଏବେ ଦେଖିବା। ଆପଣ ଆରାମସେ କ୍ୟାମେରା କିଣିପାରିବେ, କିଛି ବି ଖରାପ ନାହିଁ। କ୍ୟାମେରା ବହୁତ ଭଲ କ୍ୟାମେରା, easy one light better. ଆପଣ କିଣିପାରିବେ, କିଛି ଅସୁବିଧା ନାହିଁ। ହଁ, କେତେଟା ପ୍ରୋବ୍ଲେମ୍ ଅଛି, ଯେଉଁଟା ସେ ନର୍ମାଲ୍ ପ୍ରୋବ୍ଲେମ୍, ସିଏ ଚଳିବ, ଆଡ଼ଜଷ୍ଟ ସବୁ ଚଳିବ। ହେଲା, ଆର କ୍ଲାରିଟି କେମିତି ରହୁଛି, ଷ୍ଟାବିଲାଇଜେସନ୍ କେମିତି ରହୁଛି, ମୁଁ ଚାଲିକି ଭିଡ଼ିଓ ଆପଣଙ୍କୁ ଦେଖାଉଛି। ଏଇ ଦେଖିଲେ ତ, ଲୋ ଟିକେ ଭିତରକୁ ଆସିଲା ମାନେ ଅନ୍ଧାର ହେଇଗଲା ଅଟୋମେଟିକ୍, ମୁହଁ ଦେଖାଗଲାନି। ଏ ଗୋଟେ ପ୍ରୋବ୍ଲେମ୍ ଆର ରହୁଛି। ଲାଇଟ୍ଟା ଅଟୋମେଟିକ୍ ଅଫ୍ ହେଇଯାଉଛି। କିଣିପାରିବେ ଏଇ କ୍ୟାମେରା। ଦେଖନ୍ତୁ, ମୁଁ ଏବେ ଚାଲିକି ଯାଉଛି, ଆପଣଙ୍କୁ କେମିତି ଲାଗୁଛି? ଷ୍ଟାବିଲାଇଜେସନ୍ କେମିତି କ'ଣ ଅଛି ମୁଁ ଦେଖାଉଛି ଆପଣଙ୍କୁ। କ୍ଲାରିଟି କେମିତି ଅଛି ଆପଣ କହିବେ କମେଣ୍ଟରେ। 180 60 FPSରେ ମୁଁ ଭିଡ଼ିଓ କରୁଛି। କ'ଣ କ୍ଲାରିଟି କ'ଣ ଖରାପ ଦେଖାଯାଉଛି? କିଛି ତ ଖରାପ। ପଛପଟେ ସୂର୍ଯ୍ୟ କିରଣ ଦେଖନ୍ତୁ, ପଡ଼ିଲେ ଏମିତି କିଛି ଦେଖାଯିବ, ବ୍ଲାକ୍ ଦେଖାଯିବ। କ୍ଲାରିଟି କ'ଣ ଖରାପ ଦେଖାଯାଉଛି? କିଛି କ୍ଲାରିଟି ଖରାପ ନାହିଁ, ବହୁତ ଭଲ ଅଛି। କ୍ଲାରିଟି ବହୁତ ବଢ଼ିଆ ଅଛି, ଚଳିବ। 6000 ଅଣ୍ଡର ଭିତରେ, କିଛି ବଜେଟ୍ ଭିତରେ ଯଦି କିଛି କ୍ୟାମେରା ରହୁଛି, IG one light camera better camera, ବହୁତ ଭଲ, କିଛି ଖରାପ ନାହିଁ, ଆପଣ କିଣିପାରିବେ। ମୁଁ ପ୍ରଥମେ ଭାବୁଥିଲି କିଣିବି କି ନାହିଁ, କିଣିବି କି ନାହିଁ, କ୍ୟାମେରା ଭଲ ପଡ଼ିବ କି ନାହିଁ, କିନ୍ତୁ ବହୁତ ଭଲ, ଖରାପ କିଛି ବି ନାହିଁ, ବେଟର୍, ବହୁତ ବଢ଼ିଆ। ଆକ୍ସନ୍ କ୍ୟାମେରା ପାଇଁ ଯାହା ପାଖରେ ନୂଆ ୟୁଟ୍ୟୁବର ଯେଉଁମାନେ, ତାଙ୍କ ପାଇଁ ଏଇଟା ବେଷ୍ଟ କ୍ୟାମେରା, ଚଳିବ, ଆପଣ କିଣିପାରିବେ, କିଛି ଅସୁବିଧା ନାହିଁ। ଆଉ ଗୋଟେ ଗୋଟେ ମାଇନର କେସ୍, ସେଇଟା ତ କମ୍ ବଜେଟ୍ରେ ଆମେ କିଣିବା, ଆଉ ତାକୁ ଧରିଲେ କ'ଣ ହେବ, ଚଳିବ। ଲାଇଟ୍ଟା ଅଟୋମେଟିକ୍ ଅଫ୍ ହେଇଯାଉଛି, ସେଇଟା ମୋତେ କରିବାକୁ ପଡ଼ିବ। ଅଟୋମେଟିକ୍ ଲାଇଟ୍ଟା ଅଫ୍ ହେଇଯାଉଛି। 60 FPS video, ଆର ଷ୍ଟାବିଲାଇଜେସନ୍ ଠିକ୍ ରହୁଛି, କ୍ଲାରିଟି ବେଟର୍। ଆପଣ ଏଇ 180 60 ଭିଡ଼ିଓ କରିପାରିବେ, 4K 2.7Kରେ ଭିଡ଼ିଓ କରିପାରିବେ। କ୍ଲାରିଟି ଭଲ, କିଛି ଖରାପ ନୁହଁ, ବେଟର୍। କମ୍ ବଜେଟ୍ ଭିତରେ ଇଜି ୱାନ୍ ଲାଇଟ୍ ବେଟର୍, ଚଳିବ। ନୂଆ ନୂଆ ବ୍ଲଗିଂ ମାନଙ୍କ ପାଇଁ ବେଟର୍ କ୍ୟାମେରା। ଆଉ ଗୋଟେ ପ୍ରୋବ୍ଲେମ୍, ଅନ୍ଧାର ଟିକେ ସନ୍ଧ୍ୟା ହେଲା ମାନେ ଆଉ ଦେଖାଯିବନି, ଆଉ ଲୋ ଲାଇଟ୍ରେ ଦେଖାଯିବନି, ଏ ଗୋଟେ ପ୍ରୋବ୍ଲେମ୍।
ପଇସା ଯାହା ଆଣିବ ମତେ ଦେଇଦବ।
5x ଜୁମିଂ ରହୁଛି, ବେଶୀ ଜୁମିଂ ନାହିଁ। କିନ୍ତୁ କ୍ଲାରିଟି ଦେଖାଯାଉଛି, ଭଲ ଦେଖାଯାଉଛି, ଖରାପ କିଛି ଦେଖାଯାଉନି। ଲୋକ କହୁଛନ୍ତି ପ୍ରାୟ, ମୁଁ ୟୁଟ୍ୟୁବରେ ଦେଖିଛି, ଭାବୁଛନ୍ତି ୟାର 6000 ଭିତରେ କ'ଣ କ୍ଲାରିଟି ଥିବ। ଦେଖନ୍ତୁ, କ୍ଲାରିଟି ବହୁତ ଭଲ ଅଛି। ଆମ ଗଛରେ ଆମ୍ବ ହେଇଛି, ମୁଁ ଦେଖାଉଛି।
କେମିତି କ୍ଲାରିଟି ଦେଖାଯାଉଛି? କିଛି ଖରାପ ଦେଖାଯାଉଛି? କମେଣ୍ଟରେ ଜଣାଇବେ। ଦେଖନ୍ତୁ କ୍ଲାରିଟି ଖରାପ, କ୍ଲାରିଟି କ'ଣ, କିଛି ତ କ୍ଲାରିଟି ଖରାପ ଦେଖାଯାଉନି, ଚଳିବ।